ରାୟଗଡ଼ା ଜିଲ୍ଲା ଜେକେ କାଗଜ କଳଠାରେ ପବିତ୍ର ବିଜୟା ଦଶମୀ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଏଥର 2 ଦିନ ଧରି ଦଶମୀ ପାଳନ ହୋଇଥିଲା। ଦେବୀଙ୍କ ପୀଠରେ ବୁଧବାର ଦିନ ବିଜୟା ଦଶମୀ ପାଳନ ହୋଇଥିବା ବେଳେ ପୂଜା ମଣ୍ଡପରେ ଗୁରୁବାର ଦିନ ପାଳନ ହୋଇଥିଲା। ସେଭଳି ଜେକେପୁରଠାରେ ବିଜୟା ଦଶମୀ ପାଳନ ହୋଇଥିଲା। ଜେକେ କାଗଜ କଳ ପକ୍ଷରୁ ସ୍ୱତନ୍ତ୍ର ଭାବେ ଏହା ଦୀର୍ଘ ବର୍ଷ ଧରି ପାଳନ ହୋଇଆସୁଛି। ଆକର୍ଷଣୀୟ ତୋରଣ ସାଙ୍ଗକୁ ସାଜସଜା ବେଶ ମନଲୋଭା ହୋଇଥିଲା। ଚଳିତ ବର୍ଷ କେଦାରନାଥ ଡିଜାଇନରେ ମଣ୍ଡପ ପ୍ରସ୍ତୁତ ହୋଇଥିଲା, ଯାହାକି ଦର୍ଶକମାନଙ୍କୁ ବେଶ ଆକର୍ଷିତ କରିଥିଲା। ଏ ବର୍ଷରେ ଗୁରୁବାର ଦିନ ରାବଣ ପୋଡ଼ି ହୋଇଥିଲା। ଜେକେ କାଗଜ କଳର ଉପସଭାପତି ବିନୟ ଦ୍ୱିବେଦୀ ଏଥିରେ ଅତିଥି ଭାବେ ଯୋଗଦେଇ ରାବଣ ବହନ କାର୍ଯ୍ୟକ୍ରମରେ ଅଗ୍ନି ସଂଯୋଗ କରିଥିଲେ। ଏହାକୁ ଦେଖିବାକୁ ହଜାର ହଜାର ସଂଖ୍ୟାରେ ଲୋକଙ୍କ ସମାଗମ ହୋଇଥିଲା। ରାୟଗଡ଼ାରୁ ଯୁଗଲ କିଶୋର ଜେନାଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଭୟଦାଂ ମୌଳିମରସନ୍ରେଖା ଶଙ୍ଖं ଚକ୍ରं କୃପାଣं ଦୃଶକମପି ତରେ ହୃଦ୍ବହନ୍ତେ ତ୍ରିନେତ୍ରାं ସିଂହସ୍କନ୍ଧାଧିରୂଢ଼ାं ତ୍ରିଭୁବନମଖିଳାं ତେଜସା ପୂରୟନ୍ତେ ଧ୍ୟାୟେ ଦୁର୍ଗା ଜୟାଖ୍ୟା ପରିଭୃତା ସେବିତାं ସିଦ୍ଧିକାମୀ। ଆମର ଗଞ୍ଜାମ କବି ସୂର୍ଯ୍ୟନଗର ଚନ୍ଦ୍ରଶେଖର ମିଶ୍ର ଏଇ ଜେକେ ପେପର ଅନୁଷ୍ଠାନକୁ ପ୍ରାୟ 20-25 ବର୍ଷ ହେଲା ଆମେ ଅନୁଷ୍ଠାନ କରୁଛୁ। ବହୁ ଲୋକର ସମାଗମ ହେଉଛି। ଅନୁଷ୍ଠାନ ବହୁତ ନୀତିକାନ୍ତି ଅନୁସାରେ ଆମର ଏଠି ଯାହା ପୂଜା ହେଉଛି, ଆଜି ମହାସପ୍ତମୀ ପୂଜା ହେଲା, ମହାସୁନ୍ଦର ଚଣ୍ଡୀପାଠ ହେଲା, ବିଲ୍ୱ ସହସ୍ର ରଜୁଆର୍ପଣ ହେଲା, ହୋମ ହେଲା, ଆଳତି ବର୍ତ୍ତମାନ ବୁଝିଲେ। ଆଉ ଆସନ୍ତାକାଲି ମହାଷ୍ଟମୀ ବଡ଼ ପର୍ବ। ମହାଷ୍ଟମୀ ସର୍ବସାଧାରଣ ପ୍ରସାଦ ହେବ, ସର୍ବସାଧାରଣ ପ୍ରସାଦ ପରେ ଆଳତି ହେବ ଏବଂ ସନ୍ଧି ପୂଜା କାଲି ବର୍ତ୍ତମାନ ସନ୍ଧି ପୂଜା, ତାପରେ ମହାନବମୀ, ତାପରେ ପରମ୍ପରା ଅନୁସାରେ ଶାରଦୀୟ ଦୁର୍ଗୋତ୍ସବ କଟକ ସବୁ ପୂଜା ବିଧାନ।